ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଉଲୁଣ୍ଡା ଅଞ୍ଚଳରେ ବନ୍ୟପ୍ରାଣୀ ଶିକାର ବୃଦ୍ଧି ପାଇବାରେ ଲାଗିଛି। ଏଥିଯୋଗୁଁ ବିଭିନ୍ନ ସମୟରେ ନିରୀହ ଲୋକ ମୃତ୍ୟୁବରଣ କରୁଛନ୍ତି। କିଛିଦିନ ପୂର୍ବରୁ ବନ୍ୟପ୍ରାଣୀ ଶିକାର ପାଇଁ ବିଛାଇଥିବା ତାର ଲାଗି ଏକ ହାତୀର ମୃତ୍ୟୁ ହୋଇଥିଲା। ଏହି କ୍ରମରେ ଆଜି ସକାଳ ପ୍ରାୟ 5ଟାରେ ବନ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ସୁନାପାଲି ସାରସଦାଦର ରାସ୍ତାରୁ ବାରହା ମାଂସ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁନାପାଲି ଗାଁର ବୈଷ୍ଣବ ଭୋଇ ଏବଂ ପ୍ରତାପ ଭୋଇ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ଭୋର 5ଟାରେ ବନାଞ୍ଚଳ ଅଧିକାରୀ ରେଞ୍ଜର ଶିବପ୍ରସାଦ ନାୟକ ନେତୃତ୍ୱରେ ବନପାଳ ଦିନେଶ ପ୍ରସାଦ ମାଝୀ, ପଦ୍ମଲୋଚନ ଭୋଇ, ଫରେଷ୍ଟ ଗାର୍ଡ ଜୟନାରାୟଣ ମିଶ୍ର, ଚୌଧୁରୀ ଦଳପତି, ଆଶୁତୋଷ ହୋତା, ପଙ୍କଜିନୀ ଯୁଗ ଏବଂ ସମସ୍ତ ସ୍କ୍ୱାଡକୁ ଧରି ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ସୁନାପାଲି ଗାଁର ବୈଷ୍ଣବ ଏବଂ ପ୍ରତାପ ଏକ ବ୍ୟାଗ ଧରି ସାରସଦାଦର ପଟରୁ ଚାଲି ଚାଲି ଆସୁଥିବା ବେଳେ ତାଙ୍କୁ ସନ୍ଦେହରେ ଅଟକାଇ ବ୍ୟାଗ ଯାଞ୍ଚ କରିଥିଲେ। ତାଙ୍କଠାରୁ ବାରହା ମାଂସ 1 କେଜି, 4ଟି ଗଡ଼, ଗୋଟିଏ ପଲିଥିନ୍ ବ୍ୟାଗ ଜବତ କରିବା ସହିତ ଉଭୟଙ୍କୁ ଗିରଫ କରିଥିଲେ। ଏନେଇ ବନ ବିଭାଗ ତରଫରୁ ଏକ ମାମଲା ରୁଜୁ କରି ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।